मेरी शक्तियों और मेरी अनुकंपा का दुरुपयोग न करो। जो शक्तियां मुझसे पाई हैं, यदि उनके कारण अपने अंदर पाप, अहंकार और अधर्म की प्रबलता आने दोगे तो उसका एक ही परिणाम होगा, विनाश, समूल विनाश।
ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆଫସଲାମ। ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। କୁହାଯାଏ, ସ୍ୱର୍ଗକୁ ଲିସିଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଏଇଟା ଆମେ ଶୁଣି ଆସୁଥିଲୁ ଆଉ ଲୋକମାନେ କହୁଥିଲେ, କିନ୍ତୁ ଆଜି ଭାରତର ପ୍ରଧାନମନ୍ତ୍ରୀ ତାହା କରି ଦେଖାଇଲେ। ଏହି କଥା କାହିଁକି କହୁଛି ଜାଣନ୍ତି ଆପଣ? ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ତାହେଲେ ବୁଝିପାରିବେ ଯେ ପ୍ରଧାନମନ୍ତ୍ରୀଙ୍କ କଥା ଆପଣମାନଙ୍କୁ କାହିଁକି କହୁଛି। ଏହି ଭିଡ଼ିଓ ଆପଣମାନଙ୍କୁ ଚେତନା ଦେବ ଯେ ଆପଣମାନେ କେମିତି ଅନ୍ଧ ହୋଇଅଛନ୍ତି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍କିପ୍ ନ କରି ନିହାତି ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ। ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବ୍ୟବହାର ଭାରତର ଚାରିଆଡ଼େ ସୋସିଆଲ ମିଡ଼ିଆ ଚର୍ଚ୍ଚାରେ ଦେଖୁଛୁ।
मेरी शक्तियों और मेरी अनुकंपा का दुरुपयोग न करो। जो शक्तियां मुझसे पाई हैं, यदि उनके कारण अपने अंदर पाप, अहंकार और अधर्म की प्रबलता आने दोगे तो उसका एक ही परिणाम होगा, विनाश, समूल विनाश।
ହେଲେ ଏଠି ଅନ୍ଧଭକ୍ତମାନେ କୁଆଡ଼େ ଗଲେ? ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭଗବାନ ହନୁମାନଙ୍କୁ କାଇଟ୍ ବନେଇ ଆକାଶରେ ଉଡ଼ାଉଥିବା ଦୃଶ୍ୟ କ'ଣ ଅପମାନ ସୂଚକ ନୁହେଁ କି? ଦେଖନ୍ତୁ ଏହି ଭିଡ଼ିଓ, ତାପରେ ମୋ ତରଫରୁ କିଛି କହିବି, ବାଧିଲେ କ୍ଷମା କରିବେ।
ଆପଣମାନେ ଏ ଭିଡ଼ିଓଟା ଦେଖିଲେଣି କି ନାହିଁ? ଆମ ପ୍ରଧାନମନ୍ତ୍ରୀ ସାର୍ ଆମ ଭଗବାନ, ଆମ ପ୍ରଭୁ ହନୁମାନଙ୍କ ଦେହରେ ଦଉଡ଼ି ଲଗେଇକି ତାଙ୍କୁ ଗୁଡ଼ି କରିକି ଆକାଶରେ ଉଡେଇକି ଖେଳୁଛନ୍ତି। ମାନିବାକୁ ପଡିବ, ଏଇଟା କଣ ଆମ ହିନ୍ଦୁତ୍ୱ ଉପରେ କୁଠାରଘାତ ନୁହେଁ? ଆମ ଭଗବାନଙ୍କ ଆସ୍ଥା ଉପରେ ଏଇଟା କୁଠାରଘାତ ନୁହେଁ? ଗୋଟେ କିଛି ପର୍ଟିକୁଲାର ପାର୍ଟିର ହିନ୍ଦୁମାନେ ଏଇଟାକୁ କେବେ ବି ଭୁଲ ବୋଲି କହିବେନି, ମୁଁ ଜାଣିଛି। ଏଠି ମୁଁ ଭୁଲ ହେବି ଏଇଟା କହୁଛି ବୋଲି, ଆଉ ମୋ କମେଣ୍ଟ ସେକ୍ସନରେ ସେ ପର୍ଟିକୁଲାର ପାର୍ଟିର ସୋ କଲ୍ଡ ହିନ୍ଦୁମାନେ ଆସିକି ବହୁତ ପ୍ରକାରର ବହୁତ କିଛି ବାନ୍ତି କରିବେ। କିନ୍ତୁ ଏଇଟା ମୋର ଗୋଟେ ପ୍ରଶ୍ନ, ଯଦି ସେମ୍ ଜିନିଷ, ଏଇ ସେମ୍ ଜିନିଷ ଆଉ କୌଣସି ଗୋଟେ ପାର୍ଟିର ଲୋକ କରିଥାନ୍ତା, ଆଉ ଗୋଟେ କୌଣସି ଧର୍ମର ଲୋକ କରିଥାନ୍ତା, କିମ୍ବା ଆମରି ହିନ୍ଦୁ ଧର୍ମର ଗୋଟେ ସାଧାରଣ ଲୋକ ଯଦି ଏଇ କାମଟା କରିଥାନ୍ତା, ତାହେଲେ ଏତେବେଳକୁ ଆମ ସୋ କଲ୍ଡ ହିନ୍ଦୁ ଭାଇମାନେ, ଟୋପି ପଗଡି ପିନ୍ଧା ଭଣ୍ଡ ବାବା ମାନେ ଆଉ ନ୍ୟୁଜ ଚ୍ୟାନେଲ ମାନେ ଏଇଟାକୁ ଗୋଟେ ଟପିକ କରିକି ଧର୍ମ ନାଁରେ ଗୋଟେ ମାନେ ବଢିଆ ଟପିକ ପାଇଯାଇଥାନ୍ତେ ରାଜନୀତି କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ଆଉ ଝଗଡା ସୃଷ୍ଟି କରିବା ପାଇଁ। କିନ୍ତୁ କଣ କରିବା ଆଜ୍ଞା, ଏ ତ ଆମର ଯୋଉ ହିନ୍ଦୁ ଦେବାଦେବୀଙ୍କ ବ୍ୟତୀତ ଏ ହଉଛନ୍ତି ଆମ ପିଏମ ହଉଛନ୍ତି ଜଣେ ନୂଆ ଦେବତା, ତ ତାଙ୍କର ଭକ୍ତମାନଙ୍କୁ ଏଇଟା ତ ଠିକ ଲାଗିବ। ବାକି ଆମେମାନେ ଯଦି କିଛି କହିବା, ଆମେ ହେଇଯାଉଛେ ବିଧର୍ମୀ।
ଏଇ କାମ ଯଦି ଅଲଗା କୌଣସି ଧର୍ମ ଲୋକମାନେ କରିଥାନ୍ତେ, ଅଲଗା କୌଣସି ଦଳ ଲୋକମାନେ କରିଥାନ୍ତେ, ତା ଅବସ୍ଥା ବାରଟା ବାଜି ସାରନ୍ତାନି। ଆଉ ଖୁଦ ଡେଙ୍ଗୁରା ବଜାଉଥିବା ସନାତନୀ ପ୍ରଧାନମନ୍ତ୍ରୀ ସାର୍ ଯଦି ଏଇଭଳି କାମ କରୁଛନ୍ତି, ଏଠି କାହାକୁ କିଛି କହିହେବନି ଆଜ୍ଞା। ଆଉ ଏଇ ଯୋଉ କାମଟି କଲେ, କଣ ଆମ ସନାତନ ଧର୍ମ ବଦନାମ ହଉନି? ଆମ ଭଗବାନ ଅପମାନ ହଉନାହାନ୍ତି ଆଜ୍ଞା? କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେଇଦେବେ। କେତେଜଣ ଆସିକି କହିବେ, ତୁ ପୁରା ମୋଦିକି ସପୋର୍ଟ କରୁଥିଲୁ, ତୁ କହୁଛୁ ନା? ମୁଁ ତ ସେମାନଙ୍କୁ କହିଦଉଛି, ମୁଁ କୌଣସି ପାର୍ଟି ପଲିଟିସିଆନ ନୁହେଁ।
ମୋର ପ୍ରିୟ ଭକ୍ତମାନେ, କଠୋର ହିନ୍ଦୁ, ହିନ୍ଦୁମାନଙ୍କ ବାପା ନିଜ ଭଗବାନଙ୍କୁ କେମିତି ବ୍ୟବହାର କରୁଛନ୍ତି ଦେଖୁଛନ୍ତି ତ? ବାପା ଯଦି ନିଜେ ଜାଣିପାରୁନାହାନ୍ତି ଏଟା ଠିକ ନା ଭୁଲ ବ୍ୟବହାର, ତାହେଲେ ତାର ଚେଲା ଅନ୍ଧଭକ୍ତମାନେ ଜାଣିବେ କେମିତି ଭଗବାନଙ୍କୁ କେମିତି ଭକ୍ତିର ବ୍ୟବହାର କରାଯାଏ? ଭଗବାନଙ୍କୁ କ'ଣ କିଏ କେବେ ବେକରେ ଦଉଡ଼ି ଲଗେଇ ପବନରେ ଉଡ଼ାନ୍ତି? ମୋତେ ଲାଗୁଛି ହୁଏତ ଏମିତି ବି ବୁଝେଇବାକୁ ଚେଷ୍ଟା କରୁଥିବେ ଆମ ବାପା ଯେ ସେହି ଭଗବାନର ଉଡ଼ିବା ଶକ୍ତି ସରିଗଲା, ସେଥିପାଇଁ ଏବେ ଆମ ହାତରେ ଉଡ଼େଇବାକୁ ପଡୁଛି। ସେ ବୁଢ଼ା ହେଇଗଲାଣି ତ ଏବେ ଆମ ନିଜ ହାତରେ ସେବା ଯତ୍ନ କରିବାକୁ ପଡ଼ିବ। ମୋତେ ତ ଲାଗୁଛି ଏହି କଥା ଗୁଡ଼ିକ ସବୁ ମାଇଥୋଲୋଜି। ଆଉ ଯଦି କହିବାକୁ ଗଲେ ହୋଇପାରେ ଏମିତି ହିଁ ଉଡ଼େଇ ପାହାଡ଼ ଟେକିଥିଲେ ବୀର ହନୁମାନ। ପ୍ରିୟ ଭକ୍ତମାନେ, ଏଇଟାକୁ କ'ଣ ଅନ୍ଧଭକ୍ତ କୁହାଯାଏନି? ଏଠି ଲଜିକ୍ ନାହିଁ, ମ୍ୟାଜିକ୍ ନାହିଁ କି ରିଏଲିଟି ମଧ୍ୟ ନାହିଁ। ବୁଝିଲା ଲୋକ ଭଲରେ ବୁଝ, ନହେଲେ ଅନ୍ଧାରରେ ଝୁଣ୍ଟି ପଡ଼ିବ ଆଉ ମରିବ। ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କଷ୍ଟ ଦେଲା ଭଳି କହୁଥିବି, କିନ୍ତୁ ଆପଣ ଆଖି ଖୋଲନ୍ତୁ ଆଉ ବୁଝନ୍ତୁ ବୋଲି କହୁଛି। ଟିକେ ଚିନ୍ତା କରିଛନ୍ତି ଆପଣ? ଅନ୍ୟ ଧର୍ମ ବା ଅନ୍ୟ ଜାତିର ଲୋକ ହେଉ କିମ୍ବା ଦଳିତ, ଶୂଦ୍ର, ନିମ୍ନ ବର୍ଗର ଲୋକ ଯଦି ଏମିତି ଭଗବାନଙ୍କୁ ବ୍ୟବହାର କରନ୍ତା, ତାହେଲେ ତ ଭାରତରେ ଆଉ ଏକ ବଡ଼ ଧର୍ମଯୁଦ୍ଧ ହୋଇଥାନ୍ତା। ସ୍ଥାନେ ସ୍ଥାନେ ମାରପିଟ, ଭଙ୍ଗାରୁଜା କରି ବିରୋଧ କରିଥାନ୍ତା। ଦେଖନ୍ତୁ, ଆପଣ ଯାହାକୁ ବାପା ବୋଲି ମନେ କରନ୍ତି ଆଉ ହିନ୍ଦୁମାନଙ୍କ ମୁଖ୍ୟ ନେତା ବୋଲି କହନ୍ତି ଆଉ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ପ୍ରମୁଖ ବରିଷ୍ଠ ନେତା ବୋଲି ଭାବୁଛନ୍ତି, ସେହିଭଳି ବ୍ୟକ୍ତି, ସେହିଭଳି ନେତା ଆପଣଙ୍କର ଦେବତା ଭଗବାନଙ୍କୁ କେମିତି ବ୍ୟବହାର କରୁଛନ୍ତି, ଆପଣ କେତେ ବୁଝିପାରୁଥିବେ। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବାଧିବାର କଥା କହୁନି, କିନ୍ତୁ ଆପଣମାନଙ୍କୁ ବୁଝିଲା ଭଳି ଏକ ସତ୍ୟତା ପ୍ରକାଶ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଯେମିତି ଅନ୍ଧଭକ୍ତ ହୋଇ ଲୋକମାନଙ୍କୁ ଲଢ଼ୁଛନ୍ତି, ଲୋକମାନଙ୍କ ଧର୍ମକୁ ଆକ୍ଷେପ କରି ବିଭିନ୍ନ ପ୍ରକାରର କାଣ୍ଡ ଗୁଡ଼ାକ କରୁଛନ୍ତି, ଆପଣମାନେ ନିହାତି ଏମିତି ପ୍ରକାର ଭିଡ଼ିଓ ଗୁଡ଼ିକ ଦ୍ୱାରା ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ, ଯେମିତିକି ଅନ୍ଧଭକ୍ତମାନଙ୍କ ପାଖକୁ ପହଞ୍ଚିବ, ସେମାନେ ବୁଝିବେ ଆଉ ଜାଣିବେ। ହୋଇପାରେ ନିଜର ଅନ୍ଧ ବିଶ୍ୱାସକୁ ଜାଣି ନିଜକୁ ପରିବର୍ତ୍ତନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।